କୌଣସି ଲୋକ, ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ଝିଅ ହଉ, ପୁଅ ପିଲା ହଉ, ସମସ୍ତେ ଫାଷ୍ଟ ଆସିଲା ପରେ ଏଇଠି ଆମେ ରିପୋର୍ଟ ରିସିଭ୍ କରନ୍ତି। ତାଙ୍କୁ କୁହାଯାଏ ସେଣ୍ଟ୍ରି ପୋଷ୍ଟ କୁହାଯାଏ କିମ୍ବା ରିସିପସନ୍ ଡେସ୍କ ବୋଲି କୁହାଯାଏ। ଏଇଟା ଏ ରିସିପସନ୍ ଡେସ୍କରେ ରିପୋର୍ଟ ରିସିଭ୍ କରିବେ। ଏଠି ତାଙ୍କ ନାଁ, ମୋବାଇଲ ନମ୍ବର ସବୁ ମାନେ ଏଣ୍ଟ୍ରି କରିବେ। ତାପରେ ଆମର ଡିସି ବୋଲି ଅଛନ୍ତି, ଡାଏରୀ ଚାର୍ଜ ଅଫିସର, ତାଙ୍କୁ ସେଣ୍ଡ ଓଭର କରିବେ। ସେ ତାକୁ ଯିଏ ରିପୋର୍ଟ କରି ଆସିଥିବ, ସେ ତାଙ୍କୁ ପଚରା ଉଚରା କରିବେ। ପଚରା ଉଚରା କଲା ପରେ ରିପୋର୍ଟଟା ଆଇଆଇସି, ଇନ୍ସପେକ୍ଟର ଇନଚାର୍ଜ ପାଖକୁ ଯିବ। ସେ ପଢ଼ିକରି ସେଟା କ'ଣ ଦଫା ଲାଗିବ, ସେ ଦଫା ହିସାବରେ ସେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆମର ସେଟା CCTNS ଗୋଟେ ଅଛି, ଅନଲାଇନ୍ ମାନେ ଅଛି, ସେଠି ଆମେ କମ୍ପ୍ୟୁଟର ସିଷ୍ଟମରେ ସେମାନେ ଅନଲାଇନ୍ ଆମେ ଏଣ୍ଟ୍ରି କରିବୁ। ଅନଲାଇନ୍ ଏଣ୍ଟ୍ରି କଲା ପରେ ଆମର ସଫ୍ଟ କପି, ହାର୍ଡ଼ କପି ବାହାରିବ। ହାର୍ଡ଼ କପି ବାହାରିଲା ପରେ ଆମେ ଯିଏ ଅଭିଯୋଗ କରିଥିବ, ତାଙ୍କ ସିଗ୍ନେଚର ନେଲା ପରେ ଆମେ ତାଙ୍କୁ ଗୋଟେ କପି ଦେଇପାରିବୁ। ଆଉ ଅନ୍ୟ କପି ଗୁଡ଼ାକ ସବୁ ଯିବ, କୋର୍ଟକୁ ଯିବ, SP sir ପାଖକୁ ଯିବ, SDO sir ପାଖକୁ ଯିବ। ଏମିତି ଆମେ ଛଅ ଜାଗାକୁ କପି ଯାଏ ସବୁ। ଆଇଓ ଗୋଟେ ରହିବ, ଅଫିସ୍ କପି ଗୋଟେ ରହିବ, ଏମିତି ଛଅ ଜାଗାରେ ରହିବ। ତ ଏଇଟା ହେଉଛି ଫାଷ୍ଟ। ଜଣେ ଯଦି ଆସିବ, ଏଇଠି ଫାଷ୍ଟ ରିସିଭ୍ କରିବ। ଏଇଠି ରିପୋର୍ଟ କଲା ପରେ ତାପରେ ଆମେ ମୁଭମେଣ୍ଟ କରିବା ସେଠି। ସେଦିନ 24 ଘଣ୍ଟା ପାଇଁ ସେମାନେ ରହନ୍ତି। 24 ଘଣ୍ଟାରେ ଯାହା ଆସିବ ରିପୋର୍ଟ, ସେମାନେ ରିସିଭ୍ କରିବେ। ସେଠି ସେଣ୍ଟ୍ରି ରିସିଭ୍ କଲା ପରେ ତାଙ୍କୁ ଜଣେଇବେ, ସେ ମୋତେ ଜଣେଇବେ, ମୁଁ ତାପରେ ରେଜିଷ୍ଟ୍ରି କରିବି ସବୁ ୱାନ୍ ବାଇ ୱାନ୍। ଏଇଟା ଆମର ସବୁ ଜଣେ ଆମର NCO ଯେମିତି ରାଇଟର, ଯେଉଁଟାକି ଫାଇଲ୍ ସବୁ ମେଣ୍ଟେନ୍ କରିବେ, ରେକର୍ଡ଼ ସବୁ ମେଣ୍ଟେନ୍ କରିବେ ଏଇଟା ହେଲା। ତାପରେ ଏଇଟା ଆମର ରେକର୍ଡ଼ ରୁମ୍ ଅଛି। ଏଇଟା ରେକର୍ଡ଼ ରୁମ୍ ପୁରା ଅଛି। ଟୋଟାଲ୍ ରେକର୍ଡ଼ ଯାହା ଆମର ଥାନା ବଡ଼ ବଡ଼ କେସ୍ରେ, ଯେମିତି ମର୍ଡ଼ର କେସ୍ ହେଲା, ରେପ୍ କେସ୍ ହେଲା, ବଡ଼ ବଡ଼ କେସ୍ ଯେଉଁଟାକି ମାନେ ଯାହାର ମାନେ ପନିସମେଣ୍ଟ ହେଉଛି 7 ବର୍ଷରୁ ଉପରେ, ତାଙ୍କୁ ଆମେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସରେ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଦେଉଛୁ। ଏଇଟା ହେଉଛି ହାଜତ। ତାପରେ ଏଇଟା ହେଉଛି ଆମର ସେ VHF set direct connection ପାଇଁ। ଏଇଟା ବକ୍ସଟା ହେଉଛି, ଏଇଟା VHF set direct ଆମର ଧରମଗଡ଼ ସହିତ କନେକ୍ସନ୍ ଅଛି। ଯେହେତୁ କଳାହାଣ୍ଡି ସହିତ ହେଇପାରୁନି ସେଟା, ଯେହେତୁ ଫ୍ରିକ୍ୱେନ୍ସି, ଏୟାର ଫ୍ରିକ୍ୱେନ୍ସି କମ୍ ଥିବାରୁ ସେଇଟା କନେକ୍ସନ୍ ହେଇପାରୁନି। ତାପରେ ଆମର ଏଇଟା ହେଉଛି କମ୍ପ୍ୟୁଟର ସେକ୍ସନ୍। ଆମେ ସବୁ FIR ପତ୍ର ଯାହା ବି ଆପଣ ଦେଉଛନ୍ତି, ଆମେ ଏଣ୍ଟ୍ରି କରିବୁ। ଡାଇରେକ୍ଟଲି ଅନଲାଇନ୍ ବି ହେଉଛି, ଅନଲାଇନ୍ ଅଫଲାଇନ୍ ଦୁଇଟା ସବୁ। ମାନେ ଗୋଟେ ମାନେ ଯେଉଁଟା ନନ୍ କକ୍ ଫର୍ମାଟ୍, କକ୍ ଫର୍ମାଟ୍ ମାନେ ଯେଉଁଟା ଅପରାଧରେ ଯେଉଁଟା ହେଉଛି, ସେଇଟା ହେଉଛି କେସ୍ ହେବ। ଆଉ ନନ୍ କକ୍ ଯେଉଁଟା ଅପରାଧ ନୁହେଁ, ସେଇଟା କେସ୍ ହେବ, ସେଇଟା ଗୋଟେ ଇନକ୍ୱାରି ହେବ। ଆଉ ଯଦି ଲୋକ ଚାହିଁବେ, ସେଇଟା ଆମେ ଦୁଇ ପାର୍ଟିକୁ ଡାକିକରି ଆମେ କାଉନସିଲିଂ ମଧ୍ୟ କରିପାରିବୁ, ଯେଉଁଟାକି ସମାଧାନ କୁହାଯାଏ, ସମାଧାନ ମାଧ୍ୟମରେ କମ୍ପ୍ରମାଇଜ୍ କୁହାଯାଏ। ସେଟା ବି ଆମେ ସେମାନେ ଲୋକ ଚାହିଁବା କଥା, ସେଟା ଲୋକ ଯାହା ଚାହିଁବେ ସେଇ ହିସାବରେ ହେବ। ଆଉ ଜଣେ ଯଦି କେସ୍ କରିବ, ସାଙ୍ଗେ ସାଙ୍ଗେ କେସ୍ ହେବ, ରେଜିଷ୍ଟ୍ରେସନ କେସ୍ ହେବ।
ଯାଅ ଯାଅ ଯାଅ, ଭିତରେ ଯାଅ।
ଯାଅ, ଭିତରକେ ଯାଅ।
ଯାଅ, ଯାଅ, ଭିତରେ ଯାଅ।
ବସିବା ଜାଗା ଦେଖ, ଯାଅ ଯାଅ ରେ ଝିଅମାନେ, ଯାଅ।
ଏଇଟା ଆମର Crime Against Women's and Children's Wing Bhubaneswar ତଥା SP କଳାହାଣ୍ଡିଙ୍କ ତରଫରୁ ଜୁଭେଣ୍ଟିକା with C Child Welfare Police Officer Outreach and Adolescent, ଯେଉଁଟାକି ଆମେ କିଶୋରୀ କହୁଛୁ, ସେଇ ପ୍ରୋଗ୍ରାମଟା ଆଜି ମାନେ ଡିଫରେଣ୍ଟ ଅଙ୍ଗନବାଡ଼ି ୱାର୍କରଙ୍କୁ ଇଣ୍ଟିମେସନ୍ ଦେଇକରି ତାଙ୍କର ଆଣିକରି ତାଙ୍କର ମାନେ ହେଫାଜତରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରରୁ ପାଞ୍ଚ ପାଞ୍ଚ ଜଣ ପିଲା ସେମାନେ ଭାଗ ନେଇଥିଲେ। CDPOଙ୍କର ପରମିସନରେ ସେଟା ନିଆଯାଇଥିଲା। ଆସିକରି ସେମାନେ ଯେହେତୁ ଝିଅମାନଙ୍କର, କିଶୋରୀମାନଙ୍କର ମନରେ ଯେମିତି ଗୋଟେ ଦ୍ୱିଧା ନ ରହିବ, ଭୟ ନ ରହିବ, ସେପରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରାଗଲା। ଆୱାରନେସ୍ ପ୍ରୋଗ୍ରାମ୍ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖେଇଲୁ ଯେ ଯେମିତି କ୍ରାଇମ୍ ହେଉଛି ଏଗେନଷ୍ଟ ଚିଲଡ୍ରେନ୍ସ ଆଣ୍ଡ ଓମେନ୍ ମଧ୍ୟରେ, ସେମାନେ କୌଣସି ଜାଗାରେ ହଉ, ଥାନାକୁ ଆସନ୍ତୁ କିମ୍ବା କୌଣସି ରାସ୍ତାଘାଟରେ, ବଜାରରେ ଭୟ ନ କରିକରି କେମିତି ଆମକୁ ପୋଲିସକୁ ଇଣ୍ଟିମେସନ୍ ଦେବେ କିମ୍ବା ନିଜେ ଇଣ୍ଟିମେସନ୍ ଡାଇରେକ୍ଟଲି ଦେଇପାରିବେ କିମ୍ବା ଅଙ୍ଗନବାଡ଼ି ୱାର୍କର ମାଧ୍ୟମରେ ଦେଇପାରିବେ, କୌଣସି ଅନ୍ୟ ଅନ୍ୟ ପ୍ରକାର ମାଧ୍ୟମରେ ବି ସେମାନେ ଜଣାଇ ପାରିବେ। ସେ ଉପରେ ଗୋଟେ ଆୱାରନେସ୍ କରାଗଲା। ତାଙ୍କ ମାଇଣ୍ଡରୁ ଗୋଟେ ଭୟ ଦୂର କରିବା ପାଇଁ ଗୋଟେ ପ୍ରୋଗ୍ରାମ କରାହେଇଥିଲା ସବୁ।
ଯେ କେତେଟା ସେଣ୍ଟରରୁ ଅଙ୍ଗନବାଡ଼ି କର୍ମୀମାନେ ଆସିଥିଲେ?
ଏଇଟା ଆମର 7ଟା ସେଣ୍ଟର ଆସିଥିଲେ। ରାମପୁର 2ଟା ସେଣ୍ଟର, ଜାଗେଶପଦ, କୋଷାପଦ, ଡୁମେରପଦ, ସାନ୍ଦରଲା, ବ୍ରାହ୍ମଣୀ ଚଞ୍ଚଳ ସେଣ୍ଟର।
ଯେତେ କିଶୋରୀ ମାନେ ଆସିଥିଲେ, ଆଶା କରିବା ସେମାନେ କିଛି ବୁଝିକିରି ଶିଖିକିରି ଯାଇଛନ୍ତି ବୋଲିକିରି?
ନିଶ୍ଚୟ ଆମେ ଆଶା କରିବା ସେମାନେ କିଛି ନିଶ୍ଚୟ ଶିଖିଛନ୍ତି। ଆଉ ସେମାନେ ଆଗାମୀ ଦିନରେ ସେମାନେ ନିଜେ ସେ ଯାହା ଶିଖିଲେ ସେଟା ୟୁଟିଲାଇଜ୍ କରିବେ।
ତ ଅଞ୍ଚଳର ଯେହେତୁ ଗୋଟେ ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର, ତ ଏ ଅଞ୍ଚଳ ପାଇଁ ବୋଲି ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ରହିବ? ପୁଲିସ ପ୍ରଶାସନ ଆଉ ଗୋଟେ ଜନତାଙ୍କର ଯାହା ଗୋଟେ ସମନ୍ୱୟ ଥାଏ, ତ ସେ ନେଇକରି କ'ଣ ସବୁ ପଦକ୍ଷେପ ନିଆଯିବ ଆଗାମୀ ଦିନରେ?
ଦେଖନ୍ତୁ, ଏଇଟା ସମୟ ସମୟରେ ଆମର ଡିପାର୍ଟମେଣ୍ଟର ନିର୍ଦ୍ଦେଶ କ୍ରମେ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଏଦର ମାନେ crime against childrens and women କୁହନ୍ତୁ କିମ୍ବା ସାଇବର ଆୱାରନେସ୍ କୁହନ୍ତୁ କିମ୍ବା ଟ୍ରାଫିକ୍ ଆୱାରନେସ୍ କୁହନ୍ତୁ, ମଝି ମଝିରେ ଆମେ କରୁଛୁ ଡାଇରେକ୍ସନ୍ ଅଫ୍ ଆମର ସିନିୟର ଅଫିସର।
ଆଜି ଥୁଆମୂଳ ରାମପୁର ଥାନାରେ ଆମର 15ରୁ 18 ବର୍ଷ ପର୍ଯ୍ୟନ୍ତ ଯେତେ କିଶୋରୀ ଝିଅ ଆଉ କିଶୋର ବାଳକମାନଙ୍କୁ ମଧ୍ୟ ନେଇକି ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ହେଲେ ବାଳକ ତ ଆସିନାହାନ୍ତି, କିନ୍ତୁ କିଶୋରୀ ଝିଅମାନଙ୍କୁ ନେଇକି ଆମେ ଆସିଥିଲୁ ଯେ ଆଜିକାଲି ଯେଉଁ ମାନେ ଅନଲାଇନ୍ ସାଇବର କ୍ରାଇମ୍ଟା ଚାଲିଛି, ଯେ ଅନେକ ପୁଅ ଝିଅମାନେ ମୋବାଇଲ ୟୁଜ୍ କରୁଛନ୍, ସେ ମୋବାଇଲଟାକୁ ଭଲ ଭାବରେ ସେମାନେ ୟୁଜ୍ କରି ଜାଣିବାର ନାହିଁ। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଅନେକ ପ୍ରକାର ଚଲାଉଛନ୍। ସେ ଦ୍ୱାରା ସେ ଭଲ ଜିନିଷଟା ଶିଖିବା ଜାଗାରେ ସାଇବରର ଠକେଇ, ଅନଲାଇନ୍ ଠକେଇ ହେଉଛନ୍। ତ ସେଟା ସେମାନେ କେମିତି କରି ସେ ଠକାମିରେ ନାଇଁ ପଡ଼ବେ, ସେଥିପାଇଁ ଆଜି ଗୋଟେ ଆମର ଥୁଆମୂଳ ରାମପୁର ପୋଲିସ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟେ ମାନେ ଜନ ସମ୍ପର୍କ ସଚେତନ ଶିବିର ଆରମ୍ଭ କରାଯାଇଛି।
ଆଚ୍ଛା, ଏଇ କାର୍ଯ୍ୟକ୍ରମରେ କେତେ ମାତ୍ରାରେ ଉପସ୍ଥିତ ଥିଲେ, ମାନେ କିଶୋରୀ ବାଳିକା ଏବଂ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ବିଭାଗ ପକ୍ଷରୁ କେତେ ମାତ୍ରାରେ ଉପସ୍ଥିତ ଥିଲେ?
ସାର୍, ଆମେ 7ଟା ଅଙ୍ଗନବାଡ଼ି ୱାର୍କରର ସବୁ ପାଞ୍ଚ ପାଞ୍ଚଟି ଝିଅ ଆମେ ଧରିକି ଆସିଥିଲୁ। ତ ଆମର ପାଖାପାଖି ଆସିଥିଲେ, ମାନେ ଅନ୍ୟ ତରଫରୁ ବି ଆସିଥିଲେ। ପାଖାପାଖି ଆମର ଝିଅମାନେ ତ 70 ଉପରେ ହିଁ ଉପସ୍ଥିତ ରହିଥିଲେ।
କାଣା ସବୁ ଆପଣମାନକେ ଆୱାରନେସ୍ କରାଗଲା?
ଝିଅମାନଙ୍କୁ ଯେମିତିକି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ମାନେ କିଛି ଗୋଟେ କିଣୁଛନ୍ତି, ମାନେ ଯେଉଁଟାକି ନ ଜାଣିକି ଗୋଟେ ୱେବସାଇଟ୍କୁ ସେମାନେ ଅନ୍ କରିଦେବେ, ମାନେ ସେଟା ସେମାନେ ସାମାନ ତ ପାଇପାରବାର ନାହିଁ, କିନ୍ତୁ ଠକାମିରେ ପଡ଼ୁଛନ୍। ତ ତାଙ୍କର ଯେଉଁ ବାପା ମାଆଙ୍କର ପଇସା ଠକାମିରେ ଯାଉଛି। ସେଟା ମାନେ ବିନା ନ ଜାଣିକି ୱେବସାଇଟ୍କୁ ଅନ୍ କରିଦେଲା ପରେ ମାନେ ଆମର ଆଜିକାଲି ଯେଉଁ ମାନେ ସାଇବର କ୍ରାଇମ୍ରେ ପଇସା ବି ଲୁଟି ନେଉଛନ୍, ତ ସେଟା ବି ହେଉଛି। ତ ସେ ବାବଦରେ ବି ବୁଝେଇଲେ ଭିଡ଼ିଓ ମାଧ୍ୟମରେ। ଏବେ ଛୁଆମାନେ ନିଜର ଫ୍ୟୁଚର୍ ବନେଇବୁ ବୋଲି ପାଠକୁ ଗୁରୁତ୍ୱ ନାଇଁ ଦେଇକରି ସେମାନେ ଯେମିତିକି ଟିଭି ମିଡ଼ିଆ ଦ୍ୱାରା ସେମାନେ କାଣା ନା ଆକ୍ଟର ହେବାକେ ଇଚ୍ଛା କରୁଛନ୍, ଷ୍ଟେଜ୍ରେ ପ୍ରୋଗ୍ରାମ୍ କରବାକେ ଇଚ୍ଛା କରୁଛନ୍। ମାନେ ସେଟା କରବାଟା ମନା ନାଇଁ ସେ, ହେଲେ ବି ସେ ଦ୍ୱାରା ବି ସେମାନେ କେନ୍ ହିସାବରେ ମାନେ ଗୋଟେ ନିର୍ଯାତନା ପାଉଛନ୍, ସେ ସବୁ ବାବଦରେ ଶିକ୍ଷା ଦେବା ପାଇଁ ଏଇଟା।
ତା ବାଦରେ ଆପଣମାନେ ଯେନ୍ ଥାନା ପରିସର ଭିତରେ ଯେନ୍ ବୁଲିଲେ, କାଣା ସବୁ ଦେଖାଗଲା ସେଟା?
ସାର୍, ସେଟା ଆମର ସବୁ ଝିଅମାନଙ୍କୁ ନେଇକି ମାନେ କେଉଁ ସେକ୍ସନରେ କେଉଁ ହିସାବରେ ଆସିକରି ସେମାନେ ଏଫଆଇଆର୍ଟା ଦେଇପାରିବେ ଆଉ କେଉଁ କେଉଁ କ୍ରାଇମ୍କୁ ନେଇକରି ସେଟା ସେ ସେକ୍ସନଟା ହେବ, ସେଟା ସବୁ ଜଣେଇ ଦେଇଥିଲେ।
ସ୍ନୀତି ନାୟକ, ମୁଇଁ TH Rampur ଭିଲେଜନୁ ବିଲଙ୍ଗ କରସି। ଆଜି ଏଇ ଥାନାରେ ଗୋଟିଏ ପ୍ରୋଗ୍ରାମ ଥିଲା, ଯାହାକି କ୍ରାଇମ୍ କିଛି ପ୍ରୋଟେକ୍ଟ ପାଇଁ କିଛି ବୁଝେଇଲେ, କେତେଟା ଭିଡ଼ିଓ ଦେଖାଇଲେ, ଯାହାକି ଆମେ ବୁଝିପାରିଲୁ। ପରେ ଆମ ଥାନାତେ ଦେଖେଇଲେ କି ଏଇ ପାଖେ ଆସିବ, ଏଇ କିଛି ପ୍ରୋବ୍ଲେମ୍ ହେଲେ ଏତିକି ଇନଫର୍ମ କରବ, ଯାହା ଆମେ ଦେଖିଲୁ।